ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ଏ ମା, ଏ ତୋ ନିକଟକୁ ମୁଁ କାହିଁକି ଆସିଛି ଜାଣ ମା? ଏ ସବୁ ସରିଗଲା ଲୋ ମା। ଏ ମୁହୂର୍ତ୍ତକ ମଧ୍ୟରେ ସବୁ ସୁଖ ଆଜି ମୋର ଏ ଅପସରି ଯାଉଛି ଲୋ ମା।
ଆରେ ହନୁ, ତୁ ପରା ସେମାନଙ୍କୁ ନେଇ ଚିତ୍ରକୂଟ ଯାଇଥିଲୁ, ହେଲେ ସେ ସ୍ଥାନରୁ ଆସି ଏପରି ପାଗଳ ପ୍ରାୟ କଣ ହଉଛୁ?
କଣ କହିବି ସେ କଥା ଲୋ ମା?
କଣ ହେଇଛି କଣ?
ସେ କଥା ଶୁଣିଲେ ତୁ କଣ ଧୈର୍ଯ୍ୟ ଧରି ପାରିବୁ ମା? ଏ ମା,
ହନୁ, ତୁ କ୍ରନ୍ଦନ କରୁଛୁ କାହିଁକି?
ଇଏ ମତେ ଚତୁର୍ଦିଗ ଅନ୍ଧକାର ପ୍ରାୟ ଦିଶୁଛି ଲୋ ମା।
କାହିଁକି?
ସେ କଥା ଶୁଣିଲେ ତୁ ଧୈର୍ଯ୍ୟ ଧରି ପାରିବୁ ତ ମା?
କଣ
ଏ ମା,
ଇଏ ମା ବଡ ନା ପ୍ରଭୁ ବଡ?
ମା,
ପ୍ରଭୁ ଯାହା ଉତ୍ତର ଦେବେ ପାଇଯିବୁ ରେ ବାବୁ, ପାଇଯିବୁ।
ଏ ମା, ମୁଁ ଏ ପ୍ରଶ୍ନ ଯାଇ ପ୍ରଭୁକୁ ପଚାରିବି, ପ୍ରଭୁ ମତେ ଯାହା ଉତ୍ତର ଦେବେ।
ତୁ ତୋ ପ୍ରଶ୍ନର ଉତ୍ତର ପାଇଯିବୁ ରେ ବାବୁ, ପାଇଯିବୁ।
ଏ ମା,
ତୁ ଆଉ ଡେରି ନ କରି ଶୀଘ୍ର ଛୁଟି ଯା ବାବୁ, ଶୀଘ୍ର ଛୁଟି
ଚାଲିଯିବି ଲୋ ମା।
ଚାଲିଯା,
ଏ ଶେଷ ସମୟରେ
ଚାଲିଯା ତୋ ପ୍ରଭୁଙ୍କ ପାଖକୁ।
ତୋ ହାତ ମଗା ପୁତ୍ରର ଆଜି ଶେଷ ପ୍ରଣାମ ଲୋ ମା। ଆଜିଠାରୁ ଭୁଲିଯିବୁ ଲୋ ମା। ଏ ତୋ ପୁତ୍ର ହନୁମନ୍ତ କୋଳକୁ ଆଜି
ସରିଗଲା ସବୁ ଖୁସି, ଘୋଟିଲା ଅନ୍ଧାର, ସମୟ ସାଜିଲା ଏମିତି ମୋହର। ସରିଗଲା ସବୁ ଖୁସି, ଘୋଟିଲା ଅନ୍ଧାର, ସମୟ ସାଜିଲା ଏମିତି ମୋହର। ଦୈବର ପରକ୍ଷର ତୋ ଦୋଷ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ, ଦେଇକି ପାରିବ ଉତ୍ତର।
ମାର କୋଳକୁ ଥରେ ଆରେ ବାବୁ।
ସରିଗଲା ହସ ଖୁସି, ଘୋଟିଲା ଅନ୍ଧାର, ଜୀବନ ସାଜିଲା ଏମିତି ଜହର। ସରିଗଲା ହସ ଖୁସି, ଘୋଟିଲା ଅନ୍ଧାର, ଜୀବନ ସାଜିଲା ଏମିତି ଜହର। ସମୟ ତ ସରିଗଲା ଶୈଳେ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ, ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମ।
କାନ୍ଦି ଲାଗିବ ଲୋଚନ। କାହିଁକି ପ୍ରଭୁ, ତୋ ଦାସକୁ ଆଜି ପରୀକ୍ଷାରେ